କଏଦୀଙ୍କ ମାଡ଼ରେ ଘାଇଲା ହେଲେ ୨ କନେଷ୍ଟବଳ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ବାଲେଶ୍ୱରର ଚାନ୍ଦିପୁର ଥାନାରେ ଘଟିଛି। ସେହି ଥାନାକୁ ଗିରଫ ହୋଇ ଆସିଥିବା ଜଣେ ଅଭିଯୁକ୍ତ ଥାନାରେ ଏଭଳି ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ୨ ଜଣଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତ କନେଷ୍ଟବଳ ହେଉଛନ୍ତି ସିଦ୍ଧେଶ୍ୱର ସାହୁ ଓ ରାଜେଶ ବେହେରା। ସିଦ୍ଧେଶ୍ୱରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଚାନ୍ଦିପୁର ଥାନା ତିଗିରିଆ ଅଞ୍ଚଳର ସନାତନ ସରେନଙ୍କୁ 307 ଦଫାରେ ପୋଲିସ ଗିରଫ କରିଥିଲା। ତାକୁ ଗିରଫ କରି ଥାନାକୁ ଆଣିଥିବା ବେଳେ ଏକ କୋଦାଳ ବେଣ୍ଟରେ ସରେନ ୨ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ତେବେ କେଉଁ କାରଣ ପାଇଁ ସନାତନ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ତାହା ଜଣାପଡ଼ିନାହିଁ। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ତାଙ୍କୁ ମାଡ଼ି ବସି ଅଟକ ରଖିଥିଲେ। ଏଥିସହ ଆହତ ୨ କନଷ୍ଟେବଳଙ୍କୁ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।